ଗାଁରେ ଟିକି ଚଢ଼େଇ ଓ ତା ଝିଅ ରହୁଥିଲେ। ସେ ବହୁତ ଗରିବ ଥିଲେ। ଆଉ 2 ଦିନରେ କାର୍ତ୍ତିକ ପୂନେଇଁ ହେଇଯିବ। ଆଉ ସମସ୍ତେ ଚଢ଼େଇମାନେ କାର୍ତ୍ତିକ ପୂନେଇରେ ଡଙ୍ଗା ଭସାଇବା ପାଇଁ ନୂଆ ଡ୍ରେସ୍ କରିସାରିଲେଣି। ଆଉ ତାହାକୁ ଦେଖି ଟିକି ଚଢ଼େଇର ଝିଅ ବହୁତ ମନ ଦୁଃଖ କରି କହିଲା,
ମା, ମା, ଆଉ 2 ଦିନ ପରେ କାର୍ତ୍ତିକ ପୂନେଇଁ ହେବାକୁ ଯାଉଛି, ହେଲେ ତମେ ମୋର ଏପର୍ଯ୍ୟନ୍ତ ନୂଆ ଡ୍ରେସ୍ ଆଣିଲନି। ସମସ୍ତେ ନୂଆ ଡ୍ରେସ୍ ଆଉ ଡଙ୍ଗା ଆଣି ସାରିଲେଣି, ମୋର କେତେବେଳେ ଆଣିବ?
ହଁ ରେ ମା, ମୋର ତୋତେ ନୂଆ ଡ୍ରେସ୍ କିଣିଦେବାକୁ ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବି, ମୋ ପାଖରେ ତ ଟଙ୍କାଟେ ବି ନାହିଁ। ତୋତେ କେମିତି ନୂଆ ଡ୍ରେସ୍ କିଣିଦେବି କହ ତ?
ମା, ତୁମେ ଯଦି ସାହୁକାରଠୁ କିଛି ପଇସା ଆଣିବ, ତାହେଲେ ତମେ ମୋର ନୂଆ ଡ୍ରେସ୍ କିଣି ଦେଇପାରିବ। ମା, ମୁଁ ଯଦି ସାହୁକାରଠୁ ଟଙ୍କା ଧାର ଆଣିବି, ମୁଁ ତା ପାଖକୁ ଯେତେବେଳେ କାମ କରିବାକୁ ଯିବି, ସେ କାମରେ ତ ପଇସା କାଟିଦେବ। ପଇସା କାଟିଦେଲେ ଆମେ ପୁଣି କେମିତି ଚଳିବା, ସେ ଯଦି ପଇସା ନ ଦେବ?
ଏ କଥା ଶୁଣି ଟିକି ଚଢ଼େଇର ଝିଅ ବହୁତ ମନ ଦୁଃଖ କଲା। ଆଉ ସେ କିଛି ମନରେ ଭାବିବାକୁ ଲାଗିଲା।
ମା, ମା, ମୁଁ ଗୋଟେ କଥା ଭାବିଛି, ମୁଁ କହିବି? ତମେ ଯଦି ମୋ କଥାରେ ରାଜି ହେବ, ତାହେଲେ ମୁଁ କହିବି। ହଁ, କହ ତ। ତୁମେ ସାହୁକାରଠୁ କିଛି ଟଙ୍କା ଆଣିବ, ସେଇ ଟଙ୍କାରେ ଆମେ କିଛି ଡଙ୍ଗା ବନେଇବା, ଆଉ ଡଙ୍ଗା ବନେଇକି ଆମେ ବିକିବା। ସେଇଥିରୁ ଯେଉଁ ପଇସା ଆସିବ, ଆମେ ସାହୁକାରକୁ ସେଇ ପଇସାରେ ଶୁଝିଦେବା, ଆଉ କିଛି ପଇସାରେ ଆମେ ନୂଆ ଡ୍ରେସ୍ କିଣିବା।
ଆରେ ମା, ତୁ ଯେଉଁ କଥା କହିଲୁ ସେଇଟା ଠିକ୍ କଥା ଯେ, ହେଲେ ମୁଁ ସାହୁକାର ପାଖକୁ ଯାଏ, ସେ ପଇସା ଦେବ କି ନା ନାହିଁ ମୁଁ ଦେଖେ ଆଗ। ହଉ, ଠିକ୍ ଅଛି, ତୁ ଯଦି ଏ କଥା ଆଗରୁ କହିଥାନ୍ତୁ ହୁଏତ ଭଲ ହେଇଥାନ୍ତା। ହଉ, ମୁଁ ସାହୁକାର ପାଖକୁ ଯାଉ।
ଆଜ୍ଞା, ମୋତେ କିଛି ପଇସା ଦରକାର ଥିଲା, ମୋତେ କିଛି ପଇସା ଧାର। ମୁଁ ତୁମର ଏ ପଇସା ବହୁତ ଜଲ୍ଦି ଶୁଝିଦେବି। ମୁଁ କାର୍ତ୍ତିକ ପୂନେଇରେ ଡଙ୍ଗା ବେପାର କରି ମୁଁ ତୁମର ସବୁ ପଇସା କାର୍ତ୍ତିକ ପୂନେଇଁ ପରଦିନ ଆଣି ଦେଇଦେବି।
ହଉ, ଠିକ୍ ଅଛି, ମୁଁ ପଇସା ଦେବି, କାର୍ତ୍ତିକ ପୂନେଇଁ ପରଦିନ ମୋତେ ନିଶ୍ଚିନ୍ତ ଦେବ। ଯଦି ତୁ ଏ ଟଙ୍କା ନ ଫେରେଇ ପାଇଲୁ, ତାହେଲେ ତୋ କାମ କରିବା ପଇସା ଏ ମାସର ଦରମା କାଟିଦେବି।
ନାଇଁ ନାଇଁ ଆଜ୍ଞା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଏଇ ପଇସା କାର୍ତ୍ତିକ ପୂନେଇଁ ପରଦିନ ଯେମିତି ହେଲେ ଆଣିକି ଆପଣଙ୍କୁ ଦେଇଦେବି।
ଚଢ଼େଇ ସାହୁକାରଠୁ ପଇସା ଆଣି ଡଙ୍ଗା କିଣି ବେପାର କରିବାକୁ ଲାଗିଲେ। ଜଙ୍ଗଲର ସବୁ ଚଢ଼େଇ ଟିକି ଚଢ଼େଇ ପାଖରୁ ଡଙ୍ଗା କିଣିଲେ। ଏହି ଡଙ୍ଗା ବିକ୍ରି ହେଇଥିବା ପଇସାରୁ ଟିକି ଚଢ଼େଇ ସାହୁକାର ପାଖକୁ ଶୁଝିବାକୁ। ସାହୁକାର ଖୁସି ହେଇ କହିଲା, ଚଢ଼େଇ, ତୁ କଥା ଦେଇ କଥା ରଖିଛୁ। ଟିକି ଚଢ଼େଇ ସାହୁକାରକୁ ପଇସା ଫେରେଇ ତା ଝିଅ ପାଇଁ ଭଲ ନୂଆ ଡ୍ରେସଟେ ଆଣିଲା। ଆଉ ତା ଝିଅ ନୂଆ ଡ୍ରେସଟେ ଦେଖି ବହୁତ ଖୁସି ହେଲା। କାର୍ତ୍ତିକ ପୂନେଇଁ ଆନନ୍ଦରେ ପାଳିଲେ।